ଏବେ ଆସିଲା ବଡ଼ ଖବର। ରାଜ୍ୟରେ ଯୁକ୍ତ 2 ବୋର୍ଡ଼ ଏକ୍ଜାମକୁ ବଛାଗଲା +2 ବୋର୍ଡ଼ ଏକ୍ଜାମର ଏକ୍ଜାମ ସେଣ୍ଟର।
ନେଇ
ତେବେ କେଉଁ କେଉଁ କଲେଜ ଏକ୍ଜାମ ସେଣ୍ଟର ହୋଇଛି, ତୁମମାନଙ୍କର କଲେଜର ନାଁ ଅଛି ନା ନାହିଁ, ନେଇ CHSE ପକ୍ଷରୁ ନୋଟିସ୍ ପ୍ରକାଶ ପାଇଛି।
ତୁମ ଏ
ସୋ ତେବେ କିପରି ଆମ ନିଜ ମୋବାଇଲ ଫୋନରେ ଆମେ ଦେଖିପାରିବା କି ଆମ କଲେଜ ଏକ୍ଜାମ ସେଣ୍ଟର ହୋଇଛି ନା ନାହିଁ? ତା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟ୍ର ସର୍ବପ୍ରଥମ ନୋଟିଫିକେସନ ସୋ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚେ। ସୋ ସେଥିପାଇଁ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିବା ପରେ ତାର ଫାଷ୍ଟ ଲିଙ୍କରେ କ୍ଲିକ୍ କରିବେ। ତାପରେ କିଛି ଏଇଭଳି ଇଣ୍ଟରଫେସନଟି ଖୋଲିଯିବ। ଖୋଲି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ହାୟର ସେକେଣ୍ଡାରୀ +2 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଭଳି ନୋଟିଫିକେସନଟି ଆସିବ। ତ ଆପଣମାନେ କିଛି କଟ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ନୋଟିସ୍ ଲେଖା ହେଇଛି। ତ ନୋଟିସ୍ର second option, centre list of the annual HSC examination। ତ ତୁମେମାନେ ୟାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କ ଫୋନ୍ରେ ଏଇଟା ଡାଉନଲୋଡ଼ ହେଇଯିବ। କିଛି ସମୟ ୱେଟ୍ କରିସାରିଲା ପରେ ଡାଉନଲୋଡ଼ ହେଇଯାଇ ସାରିଲା ପରେ ଆପଣମାନେ ଦେଖିପାରିବେ ଯେ ଏଇଭଳି ଇଣ୍ଟରଫେସନଟି ଖୋଲି ସାରିଲି। ତ ଏଠି ଦେଖୁଥିବ ଯାକି CHSEର ଗୋଟେ ନୋଟିସଟି ପ୍ରକାଶ ପାଇଛି। ତାର ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ତ ଏଠି ଆପଣମାନେ ଦେଖିପାରିବେ ସବୁ କଲେଜର ନାଁ, ସେଇ କଲେଜରେ କେତୋଟି ସିଟ୍ ରହିଛି, ସବୁର ଷ୍ଟ୍ରେନ୍ଥ ଆର୍ଟ୍ସ କେତେଟା, କମର୍ସ କେତେଟା, ସବୁର ଆପଣମାନେ ଡିଟେଲ୍ ଜାଣିପାରିବେ। ଆପଣମାନଙ୍କ ଏକ୍ଜାମ୍ ସେଣ୍ଟର ହୋଇଛି ନା ନାହିଁ ଆପଣମାନଙ୍କ କଲେଜ, ସେଇଟା ବି ଜାଣିପାରିବେ। ସୋ ଆଜିର ଥିଲା ଏତିକି କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଏହି ଅପଡେଟ୍ଟି ଭଲ ଲାଗୁଥାଏ, ତେବେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖା ହବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।